ଭାରତ ସୂର୍ଯ୍ୟର ପ୍ରତ୍ୟେକ ରହସ୍ୟକୁ ଖୋଲିବ ଏବଂ ସୂର୍ଯ୍ୟର ଅନେକ ଗୁଡ଼ିଏ ତଥ୍ୟ ପୃଥିବୀକୁ ଦେବା ପାଇଁ ଯାଉଛି ଭାରତ। ଏହି ସମୟରେ ଯେଉଁ ରକେଟ ମାଧ୍ୟମରେ ଆଦିତ୍ୟ L1ଟି ଯାଇ ଲାଗ୍ରେଞ୍ଜ ପଏଣ୍ଟରେ ରହିବ, ସେ ରକେଟ ସମ୍ପର୍କରେ ଅଧିକ ସୂଚନା ଆମେ ଦେଇଦେବା ପାଇଁ ଚାହିଁବୁ। ସେ ସୂଚନା ଗୁଡ଼ିକ ଉପରେ ଟିଭି ସ୍କ୍ରିନରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଯେଉଁ ରକେଟଟି ରହିଛି ବା PSLV ଏକ୍ସେଲରେ କ'ଣ କ'ଣ ରହିଛି, ସେ ବିଷୟରେ ଆପଣଙ୍କୁ ମୁଁ ତଥ୍ୟ ଦେଉଛି। ଲଞ୍ଚ ଭେହିକିଲରେ ଚାରିଟି ଷ୍ଟେଜ୍ ବା ଚାରିଟି ସ୍ତର ରହିଥାଏ। ଏ ଚାରିଟି ଷ୍ଟେଜ୍ କିପରି କାମ କରିଥାଏ, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତା ପର ତଥ୍ୟ ଉପରେ ନଜର ପକାଇବା। ପ୍ରଥମ ସ୍ତରଟି ହେଉଛି ସଲିଡ୍ ଷ୍ଟେଟ୍, କଠିନ ସ୍ତର ଅଟେ ଏବଂ ଏହି ସ୍ତରର କଥା ଯଦି ମୁଁ କହୁଛି, ଏଥିରେ ଅଛି ବିଶ୍ୱର ଅନ୍ୟତମ ବୃହତ୍ ସିଲ୍ଡ ରକେଟ ବୁଷ୍ଟର। ବୁଷ୍ଟର ଅର୍ଥାତ୍ ଯାହା ମାଧ୍ୟମରେ ରକେଟ ଉପରକୁ ଉଡ଼ିବ, ତାହା ହେଉଛି ବୁଷ୍ଟର। ଇନ୍ଧନ ଭାବରେ HTPB, hydroxyl terminated polybutadiene ଏଥିରେ ବ୍ୟବହୃତ ହୋଇଥାଏ, ଯାହା ଏକ ଏପରି ଇନ୍ଧନ ଅଟେ ଯାହାକି କମ୍ ସମୟରେ ଅଧିକ ଦୂରକୁ ଗୋଟିଏ ରକେଟକୁ ନେବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇ ନେବା। ଦ୍ୱିତୀୟ ତଥ୍ୟ ମଧ୍ୟ ବା ଦ୍ୱିତୀୟ ସ୍ତର ସମ୍ପର୍କିତ ତଥ୍ୟ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣଙ୍କ ପାଇଁ। ଦ୍ୱିତୀୟ ସ୍ତରଟି ହେଉଛି ତରଳ ବା ଲିକ୍ୱିଡ ଷ୍ଟେଟ୍ ଅଟେ। ଏହି ଦ୍ୱିତୀୟ ସ୍ତରର ତଥ୍ୟ ମଧ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିପାରିବେ। ଏହି ତରଳ ସ୍ତରର ବିକାଶ ଇଞ୍ଜିନ ଦ୍ୱାରା ପରିଚାଳିତ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ସ୍ତରଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ସ୍ତରରେ ତରଳ ପଦାର୍ଥ ବ୍ୟବହାର କରାଯାଇଥାଏ। ଏବଂ ଦ୍ୱିତୀୟ ସ୍ତରରେ ଯେଉଁ ବିକାଶ ଇଞ୍ଜିନଟି ଲାଗିଛି, ଏହି ବିକାଶ ଇଞ୍ଜିନଟି ମଧ୍ୟ ହାଇ ଟେକ୍ନୋଲୋଜି ହାଇଡ୍ରୋଜେନ ଡ୍ରମ୍ ଦ୍ୱାରା ତିଆରି କରାଯାଇଛି। ଇନ୍ଧନ ଭାବରେ ଏହି ସ୍ଥାନରେ ଯଦି ଆମେ ଦେଖିବା, UDMH ବା ଅନସିମେଟ୍ରିକାଲ ଡାଇମିଥାଇଲ ହାଇଡ୍ରୋଜେନକୁ ବ୍ୟବହାର କରାଯାଇଛି, ଯାହାକି ତରଳ ଅବସ୍ଥାରେ ଥାଏ। ଦର୍ଶକ ବନ୍ଧୁ, ଏଥାର ସେକେଣ୍ଡ ଷ୍ଟେଜ ଯେଉଁ ରେଡ୍ ଭାଗ ଆପଣ ଦେଖିପାରୁଛନ୍ତି, ସେହି ସ୍ଥାନଟି ତରଳ ଇନ୍ଧନ ଦ୍ୱାରା ତିଆରି ହୋଇଯାଏ। ଅକ୍ସିଡାଇଜର ଭାବରେ ନାଇଟ୍ରୋଜେନ ଟେଟ୍ରାଅକ୍ସାଇଡକୁ ଏହି ସ୍ଥାନରେ ବ୍ୟବହାର କରାଯାଇଛି, ଯେଉଁ ନାଇଟ୍ରୋଜେନ ଟେଟ୍ରାଅକ୍ସାଇଡ ଏହାକୁ ଉପରକୁ ଉଡ଼ିବାରେ ବା ଉପରକୁ ଯିବାରେ ସାହାଯ୍ୟ କରିଥାଏ। ଚାରୋଟି ସ୍ତରକୁ ଅତି ସୁନ୍ଦର ଭାବରେ ତିଆରି କରାଯାଇଛି। ତୃତୀୟ ସ୍ତର ସମ୍ପର୍କିତ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି, କାରଣ ଚାରୋଟି ସ୍ତରକୁ ଆପଣ ବୁଝିଲେ ଯାଇ ରକେଟଟି କିପରି କାମ କରୁଛି ଏବଂ ରକେଟଟି କେଉଁ ଅବସ୍ଥାରେ ଯାଇ ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବ, ସେ ତଥ୍ୟ ଆପଣମାନେ ଜାଣିପାରିବେ। ତୃତୀୟ ସ୍ତର ମଧ୍ୟ କଠିନ ଅଟେ ବା ସଲିଡ୍ ଷ୍ଟେଟ୍ରେ ରହିଛି। ଦର୍ଶକ ବନ୍ଧୁ, ପ୍ରଥମ ଭଳି ଏହାର କଠିନ ଅବସ୍ଥା, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ତା ପର ତଥ୍ୟ ଯଦି ଦେଖିବା, ଇନ୍ଧନ ଭାବରେ ଏଠାରେ ମଧ୍ୟ HTPB, hydroxyl terminated ପଲିବୁଟାଡିନ୍କୁ ବ୍ୟବହାର କରାଯାଇଥାଏ। ଏହା ଇନ୍ଧନର ନାଁ ଅଟେ, ଟେକ୍ନିକାଲ ଟର୍ମ ଅଟେ। ଆପଣଙ୍କୁ କଠିନ ହେଉଥିବ ବୁଝିବା ପାଇଁ। ଏ ସମ୍ପର୍କିତ ତଥ୍ୟ କେବଳ ଆପଣ ମନେ ରଖିଦିଅନ୍ତୁ ଯେ ଏଥିରେ କ'ଣ ବ୍ୟବହାର କରାଯାଇଛି। ଦର୍ଶକ ବନ୍ଧୁ, ଚତୁର୍ଥ ସ୍ତରକୁ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଚତୁର୍ଥ ସ୍ତର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ସଲିଡ୍ ବା କଠିନ, ତାପରେ ତରଳ, ତାପରେ କଠିନ, ପୁଣି ତାଥରେ ତରଳ ରହିଛି। ଚତୁର୍ଥ ସ୍ତର ମଧ୍ୟ ତରଳ ଅଟେ। ଏଥିରେ ଇନ୍ଧନ ଭାବରେ ମନୋମିଥାଇଲ ହାଇଡ୍ରୋଜେନକୁ ବ୍ୟବହାର କରାଯାଇଛି ଦର୍ଶକ ବନ୍ଧୁ, ଏବଂ ଏଥିରେ ମିକ୍ସଡ ଅକ୍ସାଇଡ୍ ଅଫ୍ ନାଇଟ୍ରୋଜେନକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା ଇନ୍ଧନ ରୂପରେ କାର୍ଯ୍ୟ କରିଥାଏ, ଉପରକୁ ଉଡ଼ିବାରେ ସାହାଯ୍ୟ କରିଥାଏ ଏବଂ ଏହି ବୁଷ୍ଟରକୁ ସିଧାସଳଖ ଭାବରେ ଏହି ସ୍ଥାନରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରିଥାଏ। ଦର୍ଶକ ବନ୍ଧୁ।